ଅନାସ୍ଥା ଭୋଟ ଗ୍ରହଣ ପ୍ରକ୍ରିୟାରେ ଆବଶ୍ୟକୀୟ ସଭ୍ୟ ନ ଆସିବା ହେତୁ କାଟ ଖାଇଲା ଅନାସ୍ଥା। ଆଉ ପୂର୍ବବତ ପଦ ମର୍ଯ୍ୟାଦା ବଜାୟ ରଖିଲେ ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷା ରୋଜି ସେଠି। ଆଉ ସେହି ଖୁସିରେ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ନିଜ ସମର୍ଥକମାନଙ୍କ ସହ ଏକ ରାଲି ବ୍ଲକ ପରିସରରେ ବିଜୟ ସମ୍ବର୍ଦ୍ଧନା ସଭାରେ ଯୋଗଦେଇଥିଲେ ଶ୍ରୀମତୀ ସେଠି। ବିରୋଧୀମାନଙ୍କ ଚକ୍ରାନ୍ତର ଅନ୍ତ ଘଟିଛି ଏବଂ ତାଙ୍କର ବିଜୟ ହୋଇଛି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚ ଯୋଗଦେଇଥିବା ଦେଖିବାକୁ ମିଳିଥିଲା। କଟକ ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।
ହଁ ସାର୍, ଆପଣଙ୍କ ନାଁ?
ରାକେଶ କୁମାର ସାମଲ, କଟରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ରାକେଶ ବାବୁ, ଆଜି ଯେଉଁ ବିଜୟ ଉତ୍ସବ ପାଳନ କରାଗଲା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିରେ, କ'ଣ ସବୁ କାର୍ଯ୍ୟକ୍ରମ ମାନେ ରହିଥିଲା ଏବଂ ଉଦ୍ଦେଶ୍ୟ କ'ଣ ଥିଲା?
ନିଶ୍ଚିତ ଭାବରେ ଆଜି ଏକ ଉତ୍ସାହର ଦିନ, ଗୋଟେ ବିଜୟ ଉତ୍ସବ ଆମେ ପାଳନ କରୁଛୁ। ଆମ PRI member ଯେତେ ଅଛନ୍ତି, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ପାଇଁ ଆମର ଏକ ଗର୍ବର ଦିନ, ଗୌରବର ଦିନ। ଏକ ମହିଳା ଶକ୍ତିକି ଆମେ ଆଗେଇ ନେବାକୁ ଆଗେଇ ଆସିଛୁ। ଏହି ଉତ୍ସବରେ ଆମେ ସମସ୍ତ ଜନସାଧାରଣ ମାନେ ସାମିଲ ହୋଇଛନ୍ତି। ଆମର ଯିଏ ଅଛନ୍ତି ନିଶ୍ଚିନ୍ତକୋଇଲି ଅଞ୍ଚଳର ମୁରବୀ ମା ମାନେ ମଧ୍ୟ ଆସିଥିଲେ, ଗୁରୁଜନ ମାନେ ଆସିଥିଲେ। ବହୁତ ଉତ୍ସାହର ସହିତ ଆମେ ଏକ ବିଶାଳ ବାଇକ୍ ଯାତ୍ରାରେ ଆଣିଲୁ। ତାଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲା ଏବଂ ଭଲ ଭାବରେ ମଧ୍ୟ ଆମ ପ୍ରିଣ୍ଟ ମିଡ଼ିଆ ଏବଂ ଚକ୍ରାନ୍ତ ହେଇଥିଲା ଆମର ଜଣେ ଦଳିତ ମହିଳାଙ୍କ ବିରୁଦ୍ଧରେ। ଏ ଗୋଟା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଇତିହାସରେ ଏହା ପ୍ରଥମ। ଏମିତି ହେବା ଦ୍ୱାରା ବିକାଶମୂଳକ କାମ ନିହାତି ପଞ୍ଚାୟତ ସମିତିର ନିହାତି ଠପ୍ ହୋଇଯାଇଥିଲା। ଏକ ମାସ ଧରି ଏକଦମ କାମ ପୁରା ଠପ୍। ଯାହା ହଉ, ତାର ଏବେ ଜବନିକା ପଡ଼ିଛି। ଆମେ ଆଶା କରିବା ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଗାମୀ ଦିନର କାର୍ଯ୍ୟକ୍ରମ, ବିକଶିତ କାର୍ଯ୍ୟକ୍ରମ ଆମର ଯେତେ ଅଛି, ବିକାଶମୂଳକ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ହେଉ, ୱାର୍ଡ଼ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ଯାହା ବି ଅଛି, ଆମେ ଆଗକୁ ନେବୁ ବୋଲି ଆଶା ରଖିଛୁ। ଆମେ ଅଧ୍ୟକ୍ଷ ଆମର ରୋଜି ସେଠୀଙ୍କି ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଆମେ ଆଶା ରଖିବୁ ତାଙ୍କର ସହଯୋଗ ରହିବ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମରେ ଏବଂ ଆମ ଅଞ୍ଚଳର ବିକାଶ ହେଲେ ଆମ ଦେଶର ବିକାଶ ହେବ। ଏତିକି କହି ବହୁତ।
ଆଜି ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ବିନୋଦ କୁମାର ସାମଲ। ମୁଁ ଯୁବ ବିଜେଡ଼ିର ଭାଇସ୍ ପ୍ରେସିଡେଣ୍ଟ କଟକ ଜିଲ୍ଲାର ଅଛି।
ଆଚ୍ଛା, ଆଜି ଯେଉଁ ଉତ୍ସଜିତ ଭାବେ ବ୍ଲକ ଅଧ୍ୟକ୍ଷଙ୍କୁ ସ୍ୱାଗତ, କ'ଣ କହିବେ? ଏ ସ୍ୱାଗତ ପଛରେ କ'ଣ ରହିବ?
ଦେଖନ୍ତୁ, ଆମର ଗତ ମାସେ ହେଲାଣି ଅନାସ୍ଥା ପ୍ରସ୍ତାବ ନିଶ୍ଚିନ୍ତକୋଇଲି ବ୍ଲକ ଉପରେ ଯେଉଁ ମାନ୍ୟବର ବିଧାୟକ ମାହାଙ୍ଗା ଆଗତ କରିଥିଲେ, ଆଜି ମାସେ ହେଲା ତାର କଳ୍ପନା ଜୀବନ ଅବସାନ ଘଟିଛି। ଗତ 30 ତାରିଖ ଦିନ ତାର କୋରମ ଅଭାବରୁ ସେମାନେ ଯେହେତୁ ଆସିପାରିଲେନି, ତାଙ୍କର ବ୍ଲକ ଅନାସ୍ଥା ଯିଏ ରୋଜି ସେଠି ଅଛନ୍ତି, ସେ ତାଙ୍କର ନିଜ ପଦରେ କାୟମ ରହିଲେ। ତେଣୁକରି ସମସ୍ତ ଆଜିର ଯେଉଁ ସମ୍ବର୍ଦ୍ଧନା ସଭା କରାଯାଇଛି, ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ବିଜୁ ଜନତା ଦଳ, ଯୁବ, ଛାତ୍ର ସମସ୍ତେ ଆଜି ଖୁସିରେ ମାନ୍ୟବର ବିଧାୟକଙ୍କ ଯେଉଁ ତାଙ୍କ ଭିତରେ ଆଗତ କରାଯାଇଥିଲା ଅନାସ୍ଥା, ଦୃଢ଼ ପ୍ରତିବାଦରେ ଆଜି ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି। ଏବଂ ସିଏ ଜଣେ ବ୍ଲକର ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟ ମହିଳା ଅଛନ୍ତି। ତାଙ୍କୁ ସବୁ କ୍ଷେତ୍ରରେ ହଇରାଣ କରିବା, ତାଙ୍କର କୌଣସି କାମକୁ କରେଇ ନ ଦେବା, ଏ ମାହାଙ୍ଗା ବିଧାୟକଙ୍କର ଗୋଟେ ନୀଚ ମନୋଭାବର ଏଇଟା ନିଦର୍ଶନ। ତେଣୁକରି ଆଜି ସମସ୍ତ ଏ ବ୍ଲକର ସମସ୍ତ ମୁରବୀ, ବୁଦ୍ଧିଜୀବୀ, ସମସ୍ତେ ଦଳୀୟ କର୍ମୀ, ଅବସର ସାର୍ଙ୍କ ସହିତ ଥିବା ପୂର୍ବତନ ବିଧାୟକଙ୍କର ବି ତାଙ୍କର ସମର୍ଥନ ଅଛି, ତାଙ୍କ ସହିତ ତାଙ୍କର ସହଯୋଗୀମାନଙ୍କର ବି ଏଇ ଯେଉଁ କାୟମ ରହିଲା, ତାଙ୍କର ବି ହାତ ରହିଛି। ତେଣୁ ସମସ୍ତ ଶ୍ରେୟ ଆମେ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କୁ ଦେଉଛୁ। ଏବଂ ଏ ଦଳିତ ମହିଳା ଯିଏ ଅଛନ୍ତି, ତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଉଛି ବ୍ଲକର, ତାକୁ ଆଗାମୀ ଦିନରେ ଦୃଢ଼ ଜବାବ ଦିଆଯିବ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମମାନଙ୍କ ପାଇଁ ଗୋଟେ ବଡ଼ ଖୁସିର ଦିନ। ଯେଉଁ କୌଣସି ସରପଞ୍ଚ, PS member ସମସ୍ତେ ଆମର ଯେତିକି ମାନେ ଆମର 41ଟା ପଞ୍ଚାୟତ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆସ ଆମ ସହିତ ମିଶିକିରି କେମିତି ଲୋକମାନଙ୍କର କାମ ହେଇପାରିବ। ସମସ୍ତେ କିନ୍ତୁ ମିଶିକିରି ଆମେ କାମ କରିବା, ଆମର ଗୋଟେ ପରିବାର। ଆଉ କ'ଣ କହିବି? ଶ୍ରେୟ ସମସ୍ତ ସରପଞ୍ଚ ଓ PS ମେମ୍ବରମାନଙ୍କୁ ଶ୍ରେୟ ଦେବି। ମୁଁ ତାଙ୍କମାନଙ୍କ କତିରେ ବହୁତ ଋଣ, ମାନେ କୃତଜ୍ଞତା ଯେତେ ଦେଲେ ବି କମ୍ ହେବ ବି।
ଅନାସ୍ଥା ପ୍ରସ୍ତାବ ଯେଉଁ ଆସିଲା, ଏ ଯେଉଁ ଲଢ଼େଇ ହେଲା, ତା ପଛରେ କ'ଣ କାରଣ ଥିଲା, ଯାହାକି ଆଉ ଥରେ ଆପଣଙ୍କୁ ଫୁଲମାଳା ପକାଇବାକୁ ପଡ଼ିଲା, ବିଜୟ ଉତ୍ସବ ପାଳନ କରାଯାଉଥିଲା, ଥରେ ଜିତିଗଲା ପରେ କରିଥିଲେ, ପୁଣି ଦ୍ୱିତୀୟ ଥର ବିଜୟ ଉତ୍ସବ ପାଳନ କଲେ, କ'ଣ ରହିଥିଲା?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଆମର ଏଇ ଖୁସି ଦିନଟା ଆଉ ଥରେ ଆସିବା ପାଇଁ ସମସ୍ତେ ଚାହୁଁଥିଲେ ବି ଆସିଲା ଏଇ ଖୁସି ଦିନ।
କୋଉଠି?
ଏଠି ମାଳରେ ଏଠି।
ଆଉ କୋଉଠି ହବ?
କାଚି
ଅଧିକା।
ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଆହ୍ୱାନ କରେ ରୋଜି ସେଠି ଜିନ୍ଦାବାଦ। ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଆହ୍ୱାନ କରେ ରୋଜି ସେଠି ସ୍ୱାଗତ। ପ୍ରତାପ ଜେନା ଜିନ୍ଦାବାଦ। ପ୍ରତାପ ଜେନା ଜିନ୍ଦାବାଦ।